Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶା ଏବଂ ଇଣ୍ଡିଆ ଉପରେ କିଛି ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା। ପୁରା ବଛା ବଛା କୋଶ୍ଚିନ୍ କରିବା ଡିସ୍କସନ୍। ଯେଉଁ କୋଶ୍ଚିନ୍ ଏକ୍ଜାମରେ ଆମର ଆସୁଛି, ଠିକ୍ ସେଇ ଟାଇପ୍ର କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହୁଛି, ଯେ କି ଆମର ବହୁତ ଜଲ୍ଦି RI, ARI, ଅମିନ, ଆଇସିଡିଏସ୍ର ଏକ୍ଜାମ୍ ହେବାକୁ ଯାଉଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯାହା ବି ସବୁ ଆପଣଙ୍କୁ ମୁଁ କୋଶ୍ଚିନ୍ର ରିଲେଟେଡ୍ କୋଶ୍ଚିନ୍ କହିବି, ସେ ସବୁ ହିଁ ଆପଣମାନେ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ଦେଖିବେ ଆପଣ RI, ARI, ଅମିନର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ paper ଯାଇକି ଦେଖନ୍ତୁ, ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଠିକ୍ ଆଜି ଆମେ ସେଇ ଟାଇପ୍ର କୋଶ୍ଚିନ୍ ଡିସ୍କସନ୍ କରିବା। ମୁଁ ଅଲରେଡ଼ି ଆପଣମାନଙ୍କୁ ପାଞ୍ଚ ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି। ଇଏ ହେଉଛି ଆମର ପାର୍ଟ ନମ୍ବର 6। ଯଦି ବି ଆପଣ ପାଞ୍ଚ ଗୋଟି ପାର୍ଟ ଦେଖିନାହାନ୍ତି, ଦେଖି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି କହୁଛି କି during the annual chariot festival, Lord Lingaraja is taken to. ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି କହୁଛି କି ଯେଉଁ ଆମର ଲିଙ୍ଗରାଜଙ୍କର ଯେଉଁ ରଥଯାତ୍ରା କରାଯାଏ, ଯେମିତିକି ଆପଣ ଜାଣିଥିବେ ଜଗନ୍ନାଥଙ୍କ ରଥଯାତ୍ରାରେ ଆମର କ'ଣ କରାଯାଏ ନା ଜଗନ୍ନାଥ ତାଙ୍କ ମାଉସୀ ମା ଘରକୁ ଯାଆନ୍ତି। ଠିକ୍ ଅଛି? ତ ଏଠି କୋଶ୍ଚିନ୍ଟି କହୁଛି, ଠିକ୍ ସେମିତି ଲିଙ୍ଗରାଜଙ୍କ ରଥଯାତ୍ରାରେ ଲିଙ୍ଗରାଜ ଯେ କି ପ୍ରଭୁ ଶିବଙ୍କୁ ପୂଜା କରାଯାଏ ନା, ଡେଡିକେଟେଡ୍ ଟୁ ଲର୍ଡ଼ ଶିବ, ତ ଭଗବାନଙ୍କୁ କେଉଁଠିକି ନିଆଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 1। ତ ଆପଣମାନେ କହିବେ ଅପସନ୍ ସି, ରାମେଶ୍ୱର ଟେମ୍ପୁଲ। ଠିକ୍ ଅଛି? ଲିଙ୍ଗରାଜଙ୍କୁ ଯାଇକି ରାମେଶ୍ୱର ମନ୍ଦିରକୁ ନିଆଯାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍ ବା ଡେଡିକେଟେଡ୍ ଟୁ ଲର୍ଡ଼ ଶିବ, ଯିଏକି ଭଗବାନଙ୍କୁ ଆମର କେଉଁଠିକି ନିଆଯାଏ ନା ଆମର ରାମେଶ୍ୱର ଟେମ୍ପୁଲକୁ ନିଆଯାଏ। ଠିକ୍ ଅଛି? ଲିଙ୍ଗରାଜ ରଥକୁ। କ୍ଲିଅର? ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଦେଖନ୍ତୁ, ଆଉ କ'ଣ କୋଶ୍ଚିନ୍ ଆମର ଏଠି ପଚାରିପାରିବ ନା ଯେ କି ଲିଙ୍ଗରାଜଙ୍କ ରଥଯାତ୍ରା ଯେଉଁ କରାଯାଏ ନା, କେବେ ଲିଙ୍ଗରାଜଙ୍କର ରଥଯାତ୍ରା ସେଲିବ୍ରେସନ୍ କରାଯାଏ ବା ପାଳନ କରାଯାଏ? ତ ଆପଣମାନେ କହିବେ ଅଶୋକାଷ୍ଟମୀ। ନୋଟ୍ କରନ୍ତୁ। ଅଶୋକାଷ୍ଟମୀ। ଠିକ୍ ଅଛି? ଅଶୋକାଷ୍ଟମୀରେ ଯାଇକି ଲିଙ୍ଗରାଜଙ୍କର ରଥଯାତ୍ରା କରାଯାଏ। ବୁଝିପାରିଲେ? ଯଦି ଆପଣଙ୍କୁ ପଚାରିବ ଓଡ଼ିଆ ମାସ, ଓଡ଼ିଆ ମାସ ହିସାବରେ କେଉଁ ମାସରେ ଯାଇକି ଲିଙ୍ଗରାଜଙ୍କର ରଥଯାତ୍ରାଟା ପାଳନ କରାଯାଏ, ତ ଆପଣମାନେ କହିବେ ଚୈତ୍ର ମାସ। ଠିକ୍ ଅଛି? ନୋଟ୍ କରିକି ରଖନ୍ତୁ, ଚୈତ୍ର। ଚୈତ୍ର ମାସରେ ଯାଇକି ଲିଙ୍ଗରାଜଙ୍କର ରଥଯାତ୍ରାଟା ପାଳନ କରାଯାଏ। ଯଦି ଇଂଲିଶ ମାସ ପଚାରିବ, ତ ଆପଣମାନେ କହିବେ ମାର୍ଚ୍ଚରୁ ଏପ୍ରିଲ, ମାର୍ଚ୍ଚ ଏପ୍ରିଲ ମଧ୍ୟରେ ଯାଇକି ରଥଯାତ୍ରାଟା ଯାଇକି ସେଲିବ୍ରେସନ୍ କରାଯାଏ। କ୍ଲିଅର? ବୁଝିପାରିଲେ? ତାପରେ ଦେଖନ୍ତୁ, ଯାହା ସବୁ କହୁଛି ନୋଟ୍ କରୁଥିବେ କଥା ମାନିକି, ଯେ କି ଲିଙ୍ଗରାଜଙ୍କ ମନ୍ଦିର, ଠିକ୍ ଅଛି, ଲିଙ୍ଗରାଜଙ୍କ ମନ୍ଦିର କିଏ ନିର୍ମାଣ କରାଇଥିଲେ, ଲୋକେଟେଡ୍ କେଉଁଠି ନା ଆପଣମାନେ କହିବେ ଭୁବନେଶ୍ୱରରେ ଯେ କି ଲିଙ୍ଗରାଜ ମନ୍ଦିର ଅବସ୍ଥିତ। ଠିକ୍ ଅଛି? ଭୁବନେଶ୍ୱର। ପଚାରିବ ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରାଇଥିଲେ ଏବଂ କେବେ ନିର୍ମାଣ କରାଇଥିଲେ ଏବଂ କେଉଁ ଡାଇନାଷ୍ଟି ନିର୍ମାଣ କରାଇଥିଲା, ସବୁ ଗୋଟେ ଗୋଟେ କରି କହୁଛି, ନୋଟ୍ କରନ୍ତୁ। ପ୍ରଥମେ ମନେ ରଖନ୍ତୁ, ଲିଙ୍ଗରାଜ ମନ୍ଦିର କେଉଁ ଡାଇନାଷ୍ଟି ନିର୍ମାଣ କରାଇଥିଲା? ତ ଆପଣମାନେ କହିବେ ଗଙ୍ଗ ଡାଇନାଷ୍ଟି। ଠିକ୍ ଅଛି? ଗଙ୍ଗ ଡାଇନାଷ୍ଟି ନିର୍ମାଣ କରାଇଥିଲେ। ଗଙ୍ଗ ଡାଇନାଷ୍ଟିର କେଉଁ ରାଜା ନିର୍ମାଣ କରାଇଥିଲେ? ତ ଆପଣମାନେ କହିବେ ଯଯାତି କେଶରୀ। ଯଯାତି କେଶରୀ ଯିଏକି ଲିଙ୍ଗରାଜ ମନ୍ଦିରକୁ ନିର୍ମାଣ କରାଇଥିଲେ। କୋଶ୍ଚିନ୍ ପଚାରିବ କେବେ ନିର୍ମାଣ କରାଇଥିଲେ ନା ବିଲ୍ଟ ବାଇ 11th century. ଠିକ୍ ଅଛି? ଠିକ୍ ଅଛି। ଆମର ଯେଉଁ ଲିଙ୍ଗରାଜ ମନ୍ଦିର ଯେ କି ଯଯାତି କେଶରୀ ନିର୍ମାଣ କରାଇଥିଲେ କେବେ ନା 11th century, ମନେ ରଖିଥିବେ। ଠିକ୍ ଅଛି? ତାପରେ କୋଶ୍ଚିନ୍ଟି ପଚାରିବ ଜଗନ୍ନାଥ ଆମର ସରି ଲିଙ୍ଗରାଜ ମନ୍ଦିର ଯେ କି ଯଯାତି କେଶରୀ କନଷ୍ଟ୍ରକ୍ସନ୍ କାମଟା ଆରମ୍ଭ କରିଥିଲେ, କିନ୍ତୁ ଲିଙ୍ଗରାଜ ମନ୍ଦିରର କନଷ୍ଟ୍ରକ୍ସନ୍ କାମଟା କିଏ ଶେଷ କରିଥିଲେ? ତ ଆପଣମାନେ କହିବେ ଲଲାଟେନ୍ଦୁ କେଶରୀ। ଠିକ୍ ଅଛି? ନୋଟ୍ କରନ୍ତୁ, ଲଲାଟେନ୍ଦୁ ବା ଲଲାଟେନ୍ଦୁ କେଶରୀ। କେବେ ଶେଷ କରିଥିଲେ ନା ଆପଣମାନେ କହିବେ 12th century. ଠିକ୍ ଅଛି? 11th ସେଞ୍ଚୁରୀରେ ଯଯାତି କେଶରୀ ଆରମ୍ଭ କରାଇଥିଲେ କନଷ୍ଟ୍ରକ୍ସନ୍ କାମ ଏବଂ ଲଲାଟେନ୍ଦୁ କେଶରୀ ଯିଏକି 12th ସେଞ୍ଚୁରୀରେ କନଷ୍ଟ୍ରକ୍ସନ୍ କାମଟାକୁ ଶେଷ କରିଥିଲେ। ଠିକ୍ ଅଛି? କେଉଁ ଡାଇନାଷ୍ଟି ନା ଗଙ୍ଗ ଡାଇନାଷ୍ଟି ଯିଏକି ଆରମ୍ଭ କରାଇଥିଲେ। ଠିକ୍ ଅଛି? ଦେଖନ୍ତୁ, ଯଯାତି କେଶରୀ ଏବଂ ଲଲାଟେନ୍ଦୁ କେଶରୀ, ଲଲାଟେନ୍ଦୁ କେଶରୀ ବି ମଧ୍ୟ ଗଙ୍ଗ ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଥିଲେ। କ୍ଲିଅର? ନମ୍ବର 2 ଦେଖନ୍ତୁ, କୋଶ୍ଚିନ୍ଟି ଏଠି କ'ଣ ପଚାରୁଛି। ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି which of the following festival in Odisha Mark the ceremonial sowing of paddy in the field? ବଢ଼ିଆ କୋଶ୍ଚିନ୍ଟି ପଚାରିଛି। ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି କେଉଁ ଫେଷ୍ଟିଭାଲରେ ଆମର ଯେଉଁ ପେଡି ଧାନ ଚାଷ ହୁଏ ନା, ତ ଧାନ ଚାଷର ଚାଷଟା ଆରମ୍ଭ ହୋଇଥାଏ ବା ଶୁଭାରମ୍ଭ ସେଦିନ ହୋଇଥାଏ କେଉଁ ଫେଷ୍ଟିଭାଲରେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ ଅପସନ୍ ଡି, ଅକ୍ଷୟ ତୃତୀୟା। ଠିକ୍ ଅଛି, ଅକ୍ଷୟ ତୃତୀୟାରେ ଯାଇକି ଆମର ଆରମ୍ଭ ହୋଇଥାଏ। କୋଶ୍ଚିନ୍ ନମ୍ବର 2ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯଦି ଆମକୁ ପଚାରିବ ଓଡ଼ିଆ ମାସ ହିସାବରେ କେଉଁ ମାସରେ ଅକ୍ଷୟ ତୃତୀୟାଟା ସେଲିବ୍ରେଟ୍ କରାଯାଏ, ତ ଆପଣମାନେ କହିବେ ବୈଶାଖ ମାସ। ଠିକ୍ ଅଛି, କ'ଣ କହିଲି ନା ଓଡ଼ିଆ ମନ୍ଥ ହିସାବରେ ଯଦି ଆମେ ଦେଖିବା, ବୈଶାଖ ମାସରେ ଯାଇକି ଆମର କ'ଣ ନା ଆମର ଅକ୍ଷୟ ତୃତୀୟାଟା ସେଲିବ୍ରେଟ୍ କରାଯାଏ। କ୍ଲିଅର? ବୁଝିପାରିଲେ ତ? ଆଉ କ'ଣ ରହିଲା? ଦେଖନ୍ତୁ, ଏଠି ଆଉ ଗୋଟେ କଥା ବି ପଚାରିଦେବ। ଅକ୍ଷୟ ତୃତୀୟା ଯେଉଁ ରହୁଛି ନା, ଅକ୍ଷୟ ତୃତୀୟା, the other name of Akshaya Tritiya. ଅକ୍ଷୟ ତୃତୀୟାର ଅନ୍ୟ ନାମ କ'ଣ ଜାଣିଛନ୍ତି ନା ଅକ୍ଷି ମୁଠି। ଠିକ୍ ଅଛି, ନୋଟ୍ କରନ୍ତୁ, ଅକ୍ଷି ମୁଠି। ଅକ୍ଷି ମୁଠି ହେଉଛି ଅକ୍ଷୟ ତୃତୀୟାର ଅନ୍ୟ ନାମ, ଯେଉଁଟାକି ଓଡ଼ିଆ ମାସ ହିସାବରେ ଯଦି ଦେଖିବା ବୈଶାଖ ମାସରେ ଏଇଟା କରାଯାଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଦଣ୍ଡ ନାଟ। ଠିକ୍ ଅଛି, Danda Nata fair in observe in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯାକି ଦଣ୍ଡ ନାଟଟା ଅବଜର୍ଭ କରାଯାଏ? କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ ଅପସନ୍ ଏ, ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଦଣ୍ଡ ନାଟଟା ଅବଜର୍ଭ ବା ଦଣ୍ଡ ନାଚଟା ଆମର ଯାଇକି ମୁଖ୍ୟତଃ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହୋଇଥାଏ। ଠିକ୍ ଅଛି, ଯଦି ପଚାରିବ ଏ ଯେଉଁ ଦଣ୍ଡ ନାଚଟା ଯେ କି ଆମର ଓଡ଼ିଆ ମାସ ହିସାବରେ, ଠିକ୍ ଅଛି, ଓଡ଼ିଆ ମାସ ହିସାବରେ କେଉଁ ମାସରେ ସେଲିବ୍ରେଟ୍ କରାଯାଏ, ତ ଆପଣମାନେ କହିବେ ବୈଶାଖ ମାସ। ଠିକ୍ ଅଛି, ବୈଶାଖ ମାସରେ ଯେ କି ଆମର ଦଣ୍ଡ ନାଟଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସେଲିବ୍ରେଟ୍ କରାଯାଏ। ଯଦି ଇଂଲିଶ ମାସ ଦେଖିବା, ଆମର ହେବ କେଉଁ ମାସ ନା ଏପ୍ରିଲ ମେ। ଠିକ୍ ଅଛି, ଏପ୍ରିଲ ମେ ଭିତରେ ଯାଇକି ଏଇଟାକୁ ଅବଜର୍ଭ କରାଯାଏ। ତାର ଦେଖନ୍ତୁ, ଏ ଯେଉଁ ଦଣ୍ଡ ନାଟଟା କରାଯାଏ, ଏଠି ଯେ କି କାହାକୁ ବା କେଉଁ ଭଗବାନଙ୍କୁ ଡେଡିକେଟେଡ୍ କରାଯାଏ? ତ ଆପଣମାନେ କହିବେ ଲର୍ଡ଼ ଶିବ। ଠିକ୍ ଅଛି, ଭଗବାନ ଶିବଙ୍କୁ ଯାଇକି ଏଇ ଦଣ୍ଡ ନାଟରେ ଡେଡିକେଟେଡ୍ କରାଯାଏ ବା ଭଗବାନ ଶିବଙ୍କୁ ଯାଇକି କ'ଣ ନା ଉପାସନା କରାଯାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇକି ଦଣ୍ଡ ନାଟଟା ଅବଜର୍ଭ କରାଯାଏ। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହୁଛି? Which festival starts on the, ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚିନ୍ଟି କହୁଛି ବଢ଼ିଆ କ୍ୱେଶ୍ଚିନ୍, ବାସ୍ ଆପଣମାନେ ଏଠି ମନେ ରଖନ୍ତୁ। ଯେଉଁ ଆମର ଅକ୍ଷୟ ତୃତୀୟା କହିଲା, ଠିକ୍ ଅଛି, ଅକ୍ଷୟ ତୃତୀୟା, ଠିକ୍ ଅଛି, which festival, ଆମର ଅକ୍ଷୟ ତୃତୀୟାରେ କେଉଁ ଫେଷ୍ଟିଭାଲଟା ଆରମ୍ଭ ହୋଇଥାଏ କୁହନ୍ତୁ? ଅକ୍ଷୟ ତୃତୀୟା ଦିନ ଯେ କି କେଉଁ ଫେଷ୍ଟିଭାଲଟା ଆରମ୍ଭ ହୋଇଥାଏ? ତ ଆପଣମାନଙ୍କୁ କହିଛି ଅକ୍ଷୟ ତୃତୀୟାଟା ଯେ କି ଆମର ବୈଶାଖ ମାସରେ ଆରମ୍ଭ ହୋଇଥାଏ। ଠିକ୍ ଅଛି, ବୈଶାଖ ମାସରେ ଆରମ୍ଭ ହୋଇଥାଏ। ତ କୁହନ୍ତୁ କେଉଁ ଫେଷ୍ଟିଭାଲଟା ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥାଏ? ତ ଆପଣମାନେ କହିବେ ଅପସନ୍ ବି, ଚନ୍ଦନ ଯାତ୍ରା। ଠିକ୍ ଅଛି, ଚନ୍ଦନ ଯାତ୍ରାଟା ଯେ କି ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥାଏ। କେତେ ଦିନ ଧରିକି ଚନ୍ଦନ ଯାତ୍ରାଟା ହୋଇଥାଏ? ତ ଆପଣମାନେ କହିବେ 42 ଦିନ। ଠିକ୍ ଅଛି, 42 ଡେଜ୍, 42 ଦିନ ଧରିକି ଆମର ଚନ୍ଦନ ଯାତ୍ରାଟା ହୋଇଥାଏ। ଠିକ୍ ଅଛି, ବୁଝିପାରିଲେ? କେଉଁ ମାସରେ ହୋଇଥାଏ ନା ଆପଣମାନେ କହିବେ ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥାଏ, ମାନେ ଅକ୍ଷୟ ତୃତୀୟାଟା ଯଦି ବୈଶାଖ ମାସ ହେଲା, ଚନ୍ଦନ ଯାତ୍ରା ନିଶ୍ଚୟ ବୈଶାଖ ମାସରେ ହିଁ ଆରମ୍ଭ ହୋଇଥାଏ। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟି ଆସିଲା। କ୍ୱେଶ୍ଚିନ୍ ଟିକେ ବୁଝିବାକୁ ଖାଲି ଚେଷ୍ଟା କରନ୍ତୁ, କ୍ୱେଶ୍ଚିନ୍ଟି କ'ଣ ଦେଇଛି। ଠିକ୍ ଅଛି, ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି ଆମକୁ ପଚାରୁଛି, Who release the Global Hepatitis Report 2024 during the World Hepatitis Summit held in Lisbon, Portugal from 9 to 11 April 2024? ଦେଖନ୍ତୁ, ଯଦି ଆପଣଙ୍କୁ ପଚାରିବ, କ୍ୱେଶ୍ଚନଟି ଭଲ କି ଦେଖନ୍ତୁ, ଆମର ଯେଉଁ ଦେଲା କି ଗ୍ଲୋବାଲ ହେପାଟାଇଟିସ୍ ରିପୋର୍ଟ, ଠିକ୍ ଅଛି, ଯେଉଁ 2024ରେ ଗ୍ଲୋବାଲ ହେପାଟାଇଟିସ୍ ରିପୋର୍ଟଟା ଯେ କି ଆମର କିଏ ପ୍ରକାଶ କରିଛି ବା କିଏ ପ୍ରକାଶ କରେ, କେଉଁ ରିପୋର୍ଟ ନା ଗ୍ଲୋବାଲ ହେପାଟାଇଟିସ୍ ରିପୋର୍ଟଟା ଯେ କି କିଏ ପ୍ରକାଶ କରେ, ଯେ କି ଏଟାକୁ ଆମର କିଏ ହେଲ୍ଡ କରିଥିଲା ବା କିଏ ଆମର 2024ରେ ହେଲ୍ଡ କରିଥିଲା ନା ଆପଣମାନେ କହିବେ ୱାର୍ଲଡ ହେପାଟାଇଟିସ୍ ସମିତି ଯେ କି ଏଇଟାକୁ ଆମର ହେଲ୍ଡ କରିଥିଲା, ଯେ କି ଗ୍ଲୋବାଲ ହେପାଟାଇଟିସ୍ ରିପୋର୍ଟଟା 2024ରେ କିଏ ପ୍ରକାଶ କରିଛି? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 5? ନା ଆପଣମାନେ କହିବେ option D, World Health Organization, WHO, WHO WHO, World Health Organization, ଯେ କି ଗ୍ଲୋବାଲ ହେପାଟାଇଟିସ୍ ରିପୋର୍ଟ 2024ଟା ଯେ କି ପ୍ରକାଶ କରିଛି, ଯେ କି ଏଟା କେବେ ପ୍ରକାଶ କରିଥିଲା ନା 9 ଟୁ 11th April ଭିତରେ। ଠିକ୍ ଅଛି। ତ କୋଶ୍ଚିନ୍ ଆପଣଙ୍କର ଏଠି ପଚାରିବ, WHO, ହୁର ତ ଫୁଲ୍ ଫର୍ମ ଜାଣିଲେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯେ କି କେବେ ପ୍ରତିଷ୍ଠା କରାଯାଇଥିଲା, ଏଷ୍ଟାବ୍ଲିଶଡ ବାୟ? ତ ଆପଣମାନେ କହିବେ 7 ଏପ୍ରିଲ 1948, 7 ଏପ୍ରିଲ 1948ରେ ଯେ କି ପ୍ରତିଷ୍ଠା କରାଯାଇଥିଲା। ପୁଣି ପଚାରିବ ହେଡ଼କ୍ୱାର୍ଟର, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ନା ଆପଣମାନେ କହିବେ ଜେନିଭା, ସୁଇଜରଲ୍ୟାଣ୍ଡ, ଜେନିଭା। ଠିକ୍ ଅଛି। ଜେନିଭା, ସୁଇଜରଲ୍ୟାଣ୍ଡରେ WHO ହୁର ହେଡ଼କ୍ୱାର୍ଟର, ଯେ କି ହୁ ପ୍ରତିଷ୍ଠା କରାଯାଇଥିଲା 7 ଏପ୍ରିଲ 1948। ହୁର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯିଏକି ଗ୍ଲୋବାଲ ହେପାଟାଇଟିସ୍ ରିପୋର୍ଟଟାକୁ ପ୍ରକାଶ କରିଥିଲା। କ୍ଲିଅର? ବୁଝିପାରିଲେ? ଯଦି ପଚାରିବ କେଉଁ ଜାଗାରେ ହୋଇଥିଲା ଏଟା, ତ ଆପଣମାନେ କହିବେ ପର୍ତ୍ତୁଗାଲ। ଠିକ୍ ଅଛି। ଲିସବନ, ପର୍ତ୍ତୁଗାଲରେ ଯାଇକି ଏଟା ହୋଇଥିଲା। କେବେ ନା 9ରୁ 11th April ମଧ୍ୟରେ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ଦେଖନ୍ତୁ ସାଙ୍ଗମାନେ, ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। କାହିଁକିନା ଏଇଟା ଆମର ଇଣ୍ଡିଆ ସହିତ ରିଲେଟେଡ୍ ଅଛି। ମନେ ରଖିଥାନ୍ତୁ, ଇଣ୍ଡିଆ ସହିତ ଏଇ କ୍ୱେଶ୍ଚିନ୍ଟି ରିଲେଟେଡ୍ ଅଛି। ତ ଆପଣମାନେ ମନେ ରଖନ୍ତୁ କ'ଣ କହୁଛି। Who has been awarded the John L Jack Swigert Junior Award, ଠିକ୍ ଅଛି, 2024 for space exploration by the US based Space Foundation? ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି, ପ୍ରଥମେ ଆପଣ ବୁଝନ୍ତୁ କେଉଁ ଆୱାର୍ଡ଼ ନା ହୁ ହାଜ୍ ବିନ୍ ଆୱାର୍ଡ଼, ଯେ କି କେଉଁ ଆୱାର୍ଡ଼ ଯେ କି କିଏ ଦେଇଛି ନା US based Space Foundation ଯେ କି ଗୋଟିଏ ଆୱାର୍ଡ଼ ଦେଇଛି। ସେ ଆୱାର୍ଡ଼ର ନାମ ହେଲା କ'ଣ ନା Jack Swigert Junior Award 2024, ଯେ କି କାହାକୁ ଦେଇଛି? ଇସ୍ରୋ ନା ନାସା ନା ଜାକ୍ସା ନା CNSA? Correct answer କ'ଣ ହେବ କୁହନ୍ତୁ। ତ ଆପଣମାନେ କହିବେ ଅପସନ୍ ଏ, ଇସ୍ରୋ। ଠିକ୍ ଅଛି। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନକୁ ଯେ କି ଆମର କିଏ ଦେଇଛି ନା US based space foundation, ଯେ କି କେଉଁ ଆୱାର୍ଡ଼ ଦେଇଛି ନା ଆମର Jack Swigert Junior Award 2024 ଆୱାର୍ଡ଼ଟା ଯେ କି ଇସ୍ରୋକୁ ଦେଇଛି। ଠିକ୍ ଅଛି। ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। ଠିକ୍ ଅଛି। ତ ଆପଣମାନେ କ୍ୱେଶ୍ଚିନ୍ ନମ୍ବର 6 ଲେଖିକି ଗୋଟେ କମେଣ୍ଟ କରନ୍ତୁ ଯେ କି ଇସ୍ରୋ ଯେ କି ଆମର କେବେ ପ୍ରତିଷ୍ଠା କରାଯାଇଥିଲା, ଏଷ୍ଟାବ୍ଲିଶ, ପ୍ରତିଷ୍ଠା, ଫାଉଣ୍ଡେସନ୍ ଡେ ବା ପ୍ରତିଷ୍ଠା କେବେ ହୋଇଥିଲା ଇସ୍ରୋ, ଆପଣମାନେ ଏଇଟା ଆମକୁ କମେଣ୍ଟ କରନ୍ତୁ। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି? What is the rank of India in sixth edition of Global Unicorn Index 2024 report published by Horn Institute? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ଏଇଟା Global Unicorn Index 2024, ଏଇଟା କେତେତମ ଏଡିସନ୍ ନା ଆପଣମାନେ କହିବେ ଛଅତମ ଏଡିସନ୍ ହେଉଛି Global Unicorn Index 2024। ଏଇ ଯେଉଁ ରିପୋର୍ଟଟା ପ୍ରକାଶ ପାଇଛି, ଠିକ୍ ଅଛି, କିଏ ପ୍ରକାଶ କରିଛି ନା ଆପଣମାନେ କହିବେ ହର୍ନ ଇନଷ୍ଟିଟ୍ୟୁଟଟା ଯାଇକି ପ୍ରକାଶ କରିଛି। ଏଇ ଯେଉଁ ରିପୋର୍ଟ ପ୍ରକାଶ ହେଇଛି, ତାହା ଦେହରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ତ ଆପଣମାନେ କହିବେ ଅପସନ୍ ଏ, ଥାର୍ଡ଼, 3 ନମ୍ବର ସ୍ଥାନରେ ଯାଇକି ଇଣ୍ଡିଆ ଅଛି। ଏଇଟା କ'ଣ ଆପଣମାନେ କହିବେ, ଏ ଯେଉଁ Global Unicorn Index 2024 ଯେଉଁ ପ୍ରକାଶ ପାଇଲା ଗ୍ଲୋବାଲ ୟୁନିକର୍ନ ଇଣ୍ଡେକ୍ସ, ଏଇଟା କ'ଣ? ଦେଖନ୍ତୁ, ମନେ ରଖିଥିବେ, ଯେଉଁମାନଙ୍କର ଯେ କି ଆମର ରହୁଛି ବିଲିୟନ ବିଲିୟନ ଟଙ୍କା ବା ବିଲିୟନର ବିଜନେସ୍ ରହୁଛି, 1 billion plus, 1 billion above ଯେଉଁମାନଙ୍କର ପାଖରେ ମନି ଥାଇପାରେ ବା ସେମାନଙ୍କ ପାଖରେ ବିଜନେସ୍ ଥାଇପାରେ, ତ ସେଇମାନଙ୍କ ର୍ୟାଙ୍କ ହିସାବରେ ଯଦି ଆମେ ଦେଖିବା, ଇଣ୍ଡିଆ ଯାଇକି ଆମର 3 ନମ୍ବର ସ୍ଥାନରେ ଅଛି। ପ୍ରଥମ ସ୍ଥାନରେ କିଏ ଅଛି? ତ ଆପଣମାନେ କ'ଣ କହିବେ? ନା ପ୍ରଥମ ସ୍ଥାନରେ ଆପଣମାନେ କହିବେ ୟୁନାଇଟେଡ୍ ଷ୍ଟେଟ୍ ଆମେରିକା। କେତେ ଜଣ ଅଛନ୍ତି ନା 703 ଜଣ। ଠିକ୍ ଅଛି। ସେକେଣ୍ଡ ସ୍ଥାନରେ କିଏ ଅଛି ନା ସେକେଣ୍ଡ ସ୍ଥାନରେ ଆପଣମାନେ କହିପାରିବେ ଯେ କି ଚାଇନା। ଚାଇନାରେ କେତେ ଜଣ ନା 340 ଜଣ। ସେମିତି ଇଣ୍ଡିଆରେ କେତେ ଜଣ? ଆମ ଇଣ୍ଡିଆଟା ଅଛି 3 ନମ୍ବର। ଇଣ୍ଡିଆରେ କେତେ ଜଣ ନା 67, 67 ଜଣ ଯେ କି 1 ବିଲିୟନ ପ୍ଲସ୍ ଯେ କି ତାଙ୍କର ବିଜନେସ୍ ଅଛି ବା ତାଙ୍କ ପାଖରେ ମନି କହିପାରିବା। ଠିକ୍ ଅଛି। ଯେ କି ଏଠି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହିଲା? On which date National Safe Motherhood Day 2024 is celebrated? 2024ରେ, ଏଠି ଚାରିଟା କଟିଯାଇଛି, ଠିକ୍ ଅଛି। 2024ରେ କେଉଁ ଦିନ, କେଉଁ ଡେଟ୍ରେ ନ୍ୟାସନାଲ୍ ସେଫ୍ ମଦରହୁଡ୍ ଡେଟା ସେଲିବ୍ରେଟ୍ କରାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର୍ ନା ଆପଣମାନେ କହିବେ ଅପସନ୍ ଏ, 11 ଏପ୍ରିଲ। 11 ଏପ୍ରିଲ 2024ରେ ଯାଇକି ଆମର ସେଫ୍ ମଦରହୁଡ଼ ଡେଟା ସେଲିବ୍ରେଟ୍ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 10 9 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? In April 2024, who made IPL history with 100 catches, 100 wicket and 1000 run? ଦେଖନ୍ତୁ, ଏଇ ଯେଉଁ 2024 IPL ଚାଲିଥିଲା, ଏଇ IPL ଯେ କି ହିଷ୍ଟ୍ରି ବନେଇଛନ୍ତି, 100ଟି କ୍ୟାଚ୍ ନେଇଛନ୍ତି ଏବଂ ସିଏ 100ଟି ୱିକେଟ୍ ନେଇଛନ୍ତି ଏବଂ 1000 ରନ୍ ବନେଇଛନ୍ତି। ସେ ପ୍ଲେୟାର୍ସଙ୍କ ନାମ କ'ଣ? କ'ଣ କହିବେ ନା ଅପସନ୍ ବି, ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଯାଇକି 100ଟି କ୍ୟାଚ୍, 100ଟି ୱିକେଟ୍, 1000 ରନ୍ ନେଇଛନ୍ତି। ପୁରା ସୁନରେ କଥାବାର୍ତ୍ତା, ଠିକ୍ ଅଛି? ବୁଝିପାରିଲେ? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ ପଚାରୁଛି? Which organisation launch the Suvidha portal? ଠିକ୍ ଅଛି, କ୍ୱେଶ୍ଚିନ୍ଟି କ'ଣ କହୁଛି ନା କେଉଁ ଅର୍ଗାନାଇଜେସନ୍, କେଉଁ ସଂଗଠନ ଯାଇକି ଲଞ୍ଚ କରିଛି ସୁବିଧା ପୋର୍ଟାଲଟାକୁ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 10? ନା ଆପଣମାନେ କହିବେ option B, Election Commission of India। ଠିକ୍ ଅଛି, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯାଇକି ସୁବିଧା ପୋର୍ଟାଲଟାକୁ ଲଞ୍ଚ କରିଛନ୍ତି। ଯଦି ଆପଣଙ୍କୁ ପଚାରିବ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କେବେ ପ୍ରତିଷ୍ଠା କରାଯାଇଥିଲା, ତ ଆପଣମାନେ କହିବେ କେବେ ନା 25 ଜାନୁଆରୀ 1950। ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ବର୍ତ୍ତମାନ ଟାଇମ୍ରେ ଇଲେକ୍ସନ୍ ଅଛି ନା, ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିଥିବେ। 25 ଜାନୁଆରୀ 1950ରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଟାକୁ ପ୍ରତିଷ୍ଠା କରାଯାଇଥିଲା। ଯଦି ପଚାରିବ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି, ତ ଆପଣମାନେ କ'ଣ କହିବେ ନା ଆମର ଏଇଟା ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଯାଇକି ଏହାର ହେଡ଼କ୍ୱାର୍ଟରଟା ଅବସ୍ଥିତ। ତା ସାଙ୍ଗକୁ ଯଦି ଆପଣଙ୍କୁ ପଚାରିବ ବର୍ତ୍ତମାନ ଟାଇମ୍ରେ ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି, ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି, ତ ଆପଣମାନେ କ'ଣ କହିବେ ନା ରାଜୀବ କୁମାର। ନୋଟ୍ କରନ୍ତୁ, ରାଜୀବ କୁମାର ଯେ କି ବର୍ତ୍ତମାନ ଟାଇମ୍ରେ ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି। ଠିକ୍ ଅଛି, ଯଦି ଆପଣଙ୍କୁ ପଚାରିଲା ଖାଲି ଇଲେକ୍ସନ୍ କମିଶନର କିଏ ଅଛନ୍ତି, ଏଇଟା ହେଉଛି ଆମର ଚିଫ୍ ଇଲେକ୍ସନ୍ କମିଶନର ହେଉଛନ୍ତି ରାଜୀବ କୁମାର। ଯଦି ଆପଣଙ୍କୁ ପଚାରିବ ଖାଲି ଇଲେକ୍ସନ୍ କମିଶନର କିଏ ଅଛନ୍ତି, ତ ଆପଣମାନେ କହିବେ ସୁଖବୀର ସାନ୍ଧୁ। ଠିକ୍ ଅଛି, ନୋଟ୍ କରନ୍ତୁ, ସୁଖବୀର ସାନ୍ଧୁ ଯେ କି ଇଲେକ୍ସନ୍ କମିଶନର ଅଛନ୍ତି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Became the first private bank to open branch in Lakshadweep. ପ୍ରଥମ ପ୍ରାଇଭେଟ୍ ବ୍ୟାଙ୍କ କିଏ ଯିଏକି ତାର ବ୍ରାଞ୍ଚଟାକୁ ଲାକ୍ଷାଦ୍ୱୀପରେ ଓପନ୍ କରିଛି ବା ଖୋଲିଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ option A, HDFC bank. HDFC bank ପ୍ରଥମ ପ୍ରାଇଭେଟ୍ ବ୍ୟାଙ୍କ ଯିଏକି ତାର ବ୍ରାଞ୍ଚଟାକୁ ଲାକ୍ଷାଦ୍ୱୀପରେ ଓପନ୍ କରିଛି। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ HDFC ବ୍ୟାଙ୍କର ହେଡ଼କ୍ୱାର୍ଟରଟା କେଉଁଠି, ତ ଆପଣମାନେ କ'ଣ କହିବେ ନା ମୁମ୍ବାଇ। ମୁମ୍ବାଇରେ ଯାଇକି ଆମର HDFC ବ୍ୟାଙ୍କର ହେଡ଼କ୍ୱାର୍ଟରଟା ଅବସ୍ଥିତ। ଏବଂ ଯଦି ପଚାରିବ HDFC ବ୍ୟାଙ୍କର ବର୍ତ୍ତମାନ CEO କିଏ ଅଛନ୍ତି ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି, ତ ଆପଣମାନେ କହିବେ ଶଶିଧର ଜଗଦୀଶନ। ଠିକ୍ ଅଛି, ଶଶିଧର, ନୋଟ୍ କରନ୍ତୁ, ମୁଁ ଆପଣଙ୍କୁ ଲେଖିଦେଉଛି ଏଠି ଶଶିଧର। ସ୍କ୍ରିନ୍ ଉପରେ ଲେଖିବାକୁ ଟିକେ ଅକଳିଆ ହେଉଛି, ତ ଆପଣମାନେ ଆଡ଼ଜଷ୍ଟ କରିଦେବେ। ଠିକ୍ ଅଛି, ଯେ କି HDFC ବ୍ୟାଙ୍କର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଶଶିଧର ଜଗଦୀଶନ ଅଛନ୍ତି। ଠିକ୍ ଅଛି, ଏବଂ ତାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ଯେ କି ଲାକ୍ଷାଦ୍ୱୀପ ଠାରେ ଯେ କି HDFC bank ତାର ପ୍ରଥମ ବ୍ରାଞ୍ଚଟାକୁ ଓପନ୍ କରିଛି। କ୍ଲିଅର? ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ ପଚାରୁଛି ଆମକୁ? Which airport earn the title of the world, ଠିକ୍ ଅଛି, best airport of 2023 according to the Skytrax? ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି according to the Skytrax report ଅନୁସାରେ କେଉଁ ଏୟାରପୋର୍ଟଟା ପୁରା ୱାର୍ଲଡର, ଠିକ୍ ଅଛି, ବେଷ୍ଟ ଏୟାରପୋର୍ଟ ଭାବରେ ଜଣାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ ଅପସନ୍ ଏ, ସିଙ୍ଗାପୁର। ଠିକ୍ ଅଛି, ସିଙ୍ଗାପୁର ଚାଞ୍ଜି ଏୟାରପୋର୍ଟଟା ଯେ କି ଆମର ୱାର୍ଲଡର ପୁରା ବେଷ୍ଟ ଏୟାରପୋର୍ଟ ଭାବରେ ମାନ୍ୟତା ପାଇଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ବୁଝିପାରିଲେ? 13 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କ'ଣ ପଚାରୁଛି। କ୍ୱେଶ୍ଚିନ୍ଟି କହୁଛି କି where was Neeraj Chopra honoured with a commemorative plaque? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି ନୀରଜ ଚୋପ୍ରାଙ୍କୁ କେଉଁଠାରେ ଯାଇକି ହନର ଦିଆଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? ତ ଆପଣମାନେ କହିବେ ଅପସନ୍ ଏ, ସୁଇଜରଲ୍ୟାଣ୍ଡରେ ଯାଇକି ଦିଆଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? The Ring of Fire is located in which of the following ocean? କେଉଁ ଓସିଆନରେ ଯାଇକି ଆମର ରିମ୍ ଅଫ୍ ଫାୟାରଟା ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ କହିବେ?
ନା option D, Pacific Ocean. Pacific ଓସିଏନ୍ରେ ଯେ କି ରିମ୍ ଅଫ୍ the fire ବା ରିମ୍ ଅଫ୍ ଫାୟାରଟା ଆମର ଅବସ୍ଥିତ। କେଉଁ ଓସିଏନ୍ ନା Pacific Ocean. Option C, option D ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ କୋଶ୍ଚିନ୍ ନମ୍ବର 13 ଆମେ ଡିସ୍କସନ୍ କଲେ ନା, ଏହାର ମିନିଂଟା ବୁଝିପାରିଲେ? କୋଶ୍ଚିନ୍ଟା କ'ଣ କହୁଛି ଏଠି? କୋଶ୍ଚିନ୍ଟି କହିଥିଲା କି ନୀରଜ ଚୋପ୍ରା, ଠିକ୍ ଅଛି, ନୀରଜ ଚୋପ୍ରାଙ୍କୁ କେଉଁଠି ଯେ କି ସ୍ମାରକପତ୍ର ପ୍ରଦାନ କରାଯାଇଛି? ଠିକ୍ ଅଛି, ଅପସନ୍ ଏ ବା ସୁଇଜରଲ୍ୟାଣ୍ଡ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କୋଶ୍ଚିନ୍ ନମ୍ବର 15 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି? କୋଶ୍ଚିନ୍ଟି କହୁଛି କି Bhangra soil belongs to which of the following soil type? ଯେଉଁ ଆମର ରହିଲା କି ଭାଙ୍ଗରା ସୋଏଲ୍ଟା, ଏଇଟା କେଉଁ ପ୍ରକାରର ସୋଏଲ୍ ବା କେଉଁ ପ୍ରକାରର ମୃତ୍ତିକା ଅଟେ? କୋଶ୍ଚିନ୍ ନମ୍ବର 15ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଆଲୁଭିଆଲ ସୋଏଲ୍ ବା ଆଲୁଭିଆଲ ମୃତ୍ତିକା ଗୋଟିଏ ଭାଙ୍ଗର କ'ଣ ନା ଆମର ଭାଙ୍ଗର ମୃତ୍ତିକା ଅଟେ ବା ଭାଙ୍ଗର ମୃତ୍ତିକାଟା ଗୋଟିଏ ଆଲୁଭିଆଲ ମୃତ୍ତିକା ଅଟେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କୋଶ୍ଚିନ୍ ନମ୍ବର 16 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି? Who among the following constructed the Brahmeswar Temple of Bhubaneswar? ଭୁବନେଶ୍ୱରରେ ଯେଉଁ ରହିଲା ବ୍ରହ୍ମେଶ୍ୱର ଟେମ୍ପୁଲ, ଏଇ ବ୍ରହ୍ମେଶ୍ୱର ଟେମ୍ପୁଲଟାର କନଷ୍ଟ୍ରକ୍ସନ୍ କାମଟାକୁ କିଏ ଆରମ୍ଭ କରିଥିଲେ? କୋଶ୍ଚିନ୍ ନମ୍ବର 16ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, କୋଲାବତୀ ଦେବୀ। କୋଲାବତୀ ଦେବୀ ଯିଏକି ଆମର ବ୍ରହ୍ମେଶ୍ୱର ଟେମ୍ପୁଲଟା କନଷ୍ଟ୍ରକ୍ସନ୍ କାମଟାକୁ ଆରମ୍ଭ କରିଥିଲେ, ଯେ କି ବ୍ରହ୍ମେଶ୍ୱର ଟେମ୍ପୁଲ ଲୋକେଟେଡ୍ ବାଇ ଭୁବନେଶ୍ୱର ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ କୋଲାବତୀ ଦେବୀ, କୋଲାବତୀ ଦେବୀଙ୍କର ପୁଅ ନାମ କ'ଣ ଜାଣିଛନ୍ତି? ଯଦି ଆପଣଙ୍କୁ ପଚାରିଦେବ, କୋଲାବତୀ ଦେବୀ ହେଲେ ମା, ଆଙ୍କର ପୁଅ ନାମ ହେଉଛି, ମନେ ରଖିଥିବେ ଯେ କି ଉଦୟକୋଟ କେଶରୀ। ନୋଟ୍ କରନ୍ତୁ, ଉଦୟକୋଟ କେଶରୀ ହେଉଛନ୍ତି କୋଲାବତୀ ଦେବୀଙ୍କର ପୁଅ। ଠିକ୍ ଅଛି। ଯଦି ପଚାରିଦେବ ଆମର ବ୍ରହ୍ମେଶ୍ୱର ଟେମ୍ପୁଲ କିଏ ନିର୍ମାଣ କରିଛନ୍ତି, ତ ଆପଣମାନେ କହିବେ କୋଲାବତୀ ଦେବୀ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏ ଯେଉଁ ବ୍ରହ୍ମେଶ୍ୱର ମନ୍ଦିରରେ କିଏ ପୂଜା ପାଆନ୍ତି ବା କେଉଁ ଭଗବାନ, ତ ଆପଣମାନେ କହିବେ ଲର୍ଡ଼ ଶିବ। ଲର୍ଡ଼ ଶିବ ଯିଏକି ଆମର ବ୍ରହ୍ମେଶ୍ୱର ଟେମ୍ପୁଲରେ ପୂଜା ପାଆନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଛି, ଯେଉଁଠି ଦେଖିବେ ସ୍ୱରର ଆସିଛି ମାନେ, ବ୍ୟବହାର ହୋଇଛି ମାନେ, ଯେମିତିକି ଧବଳେଶ୍ୱର, ବ୍ରହ୍ମେଶ୍ୱର, ଠିକ୍ ଅଛି, ସ୍ୱରର ଉଚ୍ଚାରଣ ଆସିଲା ମାନେ ଆପଣମାନେ ଆଖି ବୁଜିକି କହିପାରିବେ ସେଠି ସେଇ ମନ୍ଦିରଟା ଯାଇକି ଭଗବାନ ଶିବଙ୍କୁ ଯାଇକି ଡେଡିକେଟେଡ୍ କରାଯାଇଛି। ଠିକ୍ ଅଛି। ନମ୍ବର 17 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି? In 1913, where was the Ghadar movement started? ଦେଖନ୍ତୁ, 1913ରେ ଯେ କି 1913ରେ କେଉଁ ଜାଗାରେ ଯେ କି ଗଦର ମୁଭମେଣ୍ଟଟାକୁ ଆରମ୍ଭ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ, କେଉଁ ଜାଗାରେ? ତ ଆପଣମାନେ କହିବେ କ'ଣ ନା ଅପସନ୍ ବି, ସାନ୍ ଫ୍ରାନ୍ସିସ୍କୋ। ଠିକ୍ ଅଛି, ସାନ୍ ଫ୍ରାନ୍ସିସ୍କୋରେ ଯାଇକି 1913ରେ ଗଦର ମୁଭମେଣ୍ଟଟାକୁ ଆରମ୍ଭ କରାଯାଇଥିଲା। ଯଦି ପଚାରିବ କିଏ ଆରମ୍ଭ କରିଥିଲେ, ତ ଆପଣମାନେ କହିବେ ଲାଲା ହରଦୟାଲ। ନୋଟ୍ କରନ୍ତୁ, ଲାଲା ହରଦୟାଲ। ଠିକ୍ ଅଛି, ଲାଲା ହରଦୟାଲ ଯିଏକି ଏ ମୁଭମେଣ୍ଟଟାକୁ ଆରମ୍ଭ କରିଥିଲେ 1913ରେ। କେଉଁ ଜାଗାରେ ନା ସାନ୍ ଫ୍ରାନ୍ସିସ୍କୋରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି କି how many delegates attend the first session of the Indian National Congress in 1885? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଯେ କି 1885ରେ ପ୍ରଥମ ସେସନ୍, ମନେ ରଖନ୍ତୁ କ'ଣ କହୁଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ INC, ଆଇଏନ୍ସିର ପ୍ରଥମ ସେସନ୍ ଯେ କି 1885ରେ ବସିଥିଲା। ଏଇ 1885ରେ ଯେ କି କେତେ ଜଣ ଆଇଏନ୍ସିକୁ ଆମର ଯାଇଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 18? ନା ଆପଣମାନେ କହିବେ ଅପସନ୍ ଏ, 72 ଜଣ ଯେ କି ଏଠିକି ଯାଇଥିଲେ। ଠିକ୍ ଅଛି, ବୁଝିପାରିଲେ ତ? ଯଦି ପଚାରିବ ଆଇଏନ୍ସିର ଫାଉଣ୍ଡର, ଆଇଏନ୍ସିକୁ କିଏ ଫାଉଣ୍ଡ କରିଥିଲେ ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ କିଏ ଫାଉଣ୍ଡ କରିଥିଲେ ବା କିଏ ଫର୍ମ ପ୍ରତିଷ୍ଠା କରିଥିଲେ, ତ ଆପଣମାନେ କହିବେ ଏ ଓ ହ୍ୟୁମ୍। ନୋଟ୍ କରନ୍ତୁ, ଏ ଓ ହ୍ୟୁମ୍। ଏ ଓ ହ୍ୟୁମ୍ ଯିଏକି ଆଇଏନ୍ସିକୁ ପ୍ରତିଷ୍ଠା କରିଥିଲେ ଏବଂ ଆଇଏନ୍ସିର ପ୍ରଥମ ସେସନ୍ 1885ରେ ବସିଥିଲା। କେତେ ଜଣ ଆଟେଣ୍ଡ କରିଥିଲେ ନା 72 ଜଣ ଆଟେଣ୍ଡ କରିଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି, ବଢ଼ିଆ କ୍ୱେଶ୍ଚିନ୍ କହିଛି ସାଙ୍ଗମାନେ। କ୍ୱେଶ୍ଚିନ୍ଟାକୁ ପ୍ରଥମେ ଆପଣ ବୁଝନ୍ତୁ। Kaiga nuclear power plant is located in which among the following state? କେଉଁ ଷ୍ଟେଟ୍ରେ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ରେ କାଇଗା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା ଆମର ଅବସ୍ଥିତ? କ'ଣ କହିବେ ନା ଅପସନ୍ ବି, କର୍ଣ୍ଣାଟକ। କର୍ଣ୍ଣାଟକରେ ଯେ କି କାଇଗା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା ଆମର ଅବସ୍ଥିତ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି ନା ବୁଝିପାରିଲେନି? ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି କହୁଛି ଯେ କି ଆମର ଗୋଟେ ରହିଲା କ'ଣ, ତାରାପୁର ଆଟୋମିକ୍ ପାୱାର ଷ୍ଟେସନ। ଯଦି ଆପଣଙ୍କୁ ପଚାରିବ ତାରାପୁର, ନୋଟ୍ କରନ୍ତୁ, ତାରାପୁର ଆଟୋମିକ୍ ପାୱାର ଷ୍ଟେସନଟା ଆମର କେଉଁଠି ଅବସ୍ଥିତ? ତାରାପୁର ଆଟୋମିକ୍ ପାୱାର ଷ୍ଟେସନଟା ଆମର ମହାରାଷ୍ଟ୍ର ଆପଣମାନେ କହିବେ। ଠିକ୍ ଅଛି, ନୋଟ୍ କରନ୍ତୁ ମୁଁ ଯାହା ଆପଣମାନଙ୍କୁ କହୁଛି। ମହାରାଷ୍ଟ୍ରରେ ଯାଇକି ତାରାପୁର ଆଟୋମିକ୍ ପାୱାର ଷ୍ଟେସନଟା ଅବସ୍ଥିତ। ଯଦି ଆଉ କ'ଣ ରହିବ, ଆଉ କ'ଣ ପଚାରିବ ଆପଣମାନଙ୍କୁ ଏଠି? ଆଉ ଗୋଟେ ରହିଲା କି କାକରାପୁର ଆଟୋମିକ୍ ପାୱାର ଷ୍ଟେସନ। କାକରାପୁର ଆଟୋମିକ୍ ପାୱାର ଷ୍ଟେସନଟା କେଉଁଠି ଅବସ୍ଥିତ? ତ ଆପଣମାନେ କହିବେ ଗୁଜୁରାଟ। ନୋଟ୍ କରନ୍ତୁ ଯାହା କହୁଛି, ଗୁଜୁରାଟ। ଗୁଜୁରାଟରେ କେଉଁ ଆଟୋମିକ୍ ପାୱାର ଷ୍ଟେସନ ଅବସ୍ଥିତ ନା ଆପଣମାନେ କହିବେ କାକରାପୁର ଆଟୋମିକ୍ ପାୱାର ଷ୍ଟେସନଟା ଯାଇକି ଗୁଜୁରାଟରେ ଅବସ୍ଥିତ। ଆଉ ଗୋଟେ ରହିଲା ଆରୋରା। ଠିକ୍ ଅଛି, ନୋଟ୍ କରନ୍ତୁ, ଆରୋରା ପାୱାର ଷ୍ଟେସନଟା କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ଉତ୍ତରପ୍ରଦେଶରେ ଆରୋରା ପାୱାର ଷ୍ଟେସନଟା ଅବସ୍ଥିତ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ କ'ଣ କହୁଛି। Which freedom fighter gave the slogan "सारे जहां से अच्छा हिंदुस्तान हमारा"? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଲା କି "सारे जहां से अच्छा हिंदुस्तान हमारा" ନାମକ ସ୍ଲୋଗାନଟି କିଏ ଦେଇଥିଲେ, କେଉଁ ଫ୍ରିଡମ୍ ଫାଇଟର ଦେଇଥିଲେ? କ'ଣ ହେବ ନା ଅପସନ୍ ବି ମହମ୍ମଦ ଇକବାଲ। ମହମ୍ମଦ ଇକବାଲ ଯିଏକି "सारे जहां से अच्छा हिंदुस्तान हमारा" ନାମକ ସ୍ଲୋଗାନଟିକୁ ଦେଇଥିଲେ। ଯେ କି ଆପଣମାନେ ମନେ ରଖନ୍ତୁ, ଯଦି ଆପଣଙ୍କୁ ପଚାରିଦେବ ଅଲସୋ କଲ୍ଡ, ଠିକ୍ ଅଛି, "सारे जहां से अच्छा हिंदुस्तान हमारा", ଆର ଅନ୍ୟ ନାମ ଗୋଟେ ରହୁଛି। ତ ଆପଣମାନେ ମନେ ରଖନ୍ତୁ ଯେ କି କ'ଣ, ନୋଟ୍ କରନ୍ତୁ, ତରନ ଇ ହିନ୍ଦ। ଠିକ୍ ଅଛି, ତରନ ଇ ହିନ୍ଦ ହେଉଛି ଏହାର ଅନ୍ୟ ନାମ। ଯଦି ଆପଣଙ୍କୁ ଏ ନାଁଟା ନ ଦେଇକି ଏ ନାଁଟା ଦେଇଥିବ, ତ ଆପଣମାନେ କହିବେ ମହମ୍ମଦ ଇକବାଲ ଯିଏକି ଦେଇଥିଲେ। ଠିକ୍ ଅଛି, ନମ୍ବର 21 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ପଚାରୁଛି। Which freedom fighter gave the slogan of complete revolution? Complete revolution ନାମକ ସ୍ଲୋଗାନଟିକୁ କିଏ ଦେଇଥିଲେ? ତ ଆପଣମାନେ କହିବେ ଅପସନ୍ ଏ ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ ଯିଏକି କମ୍ପ୍ଲିଟ୍ ରିଭଲ୍ୟୁସନ୍ ନାମକ ସ୍ଲୋଗାନ ଦେଇଥିଲେ। ଯଦି ପଚାରିବ, ଜୟପ୍ରକାଶ ନାରାୟଣଙ୍କୁ ମଧ୍ୟ ଭାରତରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା ଆଫ୍ଟର ଡେଥ୍। ତାଙ୍କର ଦେହାନ୍ତ ହେଲା ପରେ ତାଙ୍କୁ, ଜୟପ୍ରକାଶ ନାରାୟଣଙ୍କୁ ଆମର କ'ଣ ନା ଆମର ଭାରତରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। କେବେ ନା 1999ରେ, 1999ରେ ଯାଇକି ଭାରତରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ମନେ ରଖିଥିବେ, ଆଫ୍ଟର ଡେଥ୍। ଠିକ୍ ଅଛି, ବୁଝିପାରିଲେ ତ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 22 କ'ଣ କହୁଛି? Which freedom fighter gave the slogan "Satyameva Jayate"? ସତ୍ୟମେବ ଜୟତେ ସ୍ଲୋଗାନଟି କିଏ ଦେଇଥିଲେ ନା ଆପଣମାନେ କହିବେ ଅପସନ୍ ଡି ମଦନ ମୋହନ ମାଲଭିଆ। ଠିକ୍ ଅଛି, ମଦନ ମୋହନ ମାଲଭିଆ ଯିଏକି ଆମର ସତ୍ୟମେବ ଜୟତେ ସ୍ଲୋଗାନଟି ଦେଇଥିଲେ। ଠିକ୍ ଅଛି, ଏବଂ ଇଏ ଗୋଟେ ଆମର ଫାଉଣ୍ଡ କରିଥିଲେ, ପ୍ରତିଷ୍ଠା କରିଥିଲେ ଗୋଟେ ଜିନିଷ ମନେ ରଖନ୍ତୁ, ଅଲ୍ ଇଣ୍ଡିଆ ହିନ୍ଦୁ ମହାସଭା। ନୋଟ୍ କରନ୍ତୁ, କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ। ଅଲ୍ ଇଣ୍ଡିଆ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଅଲ୍ ଇଣ୍ଡିଆ ହିନ୍ଦୁ ମହାସଭା, ଅଲ୍ ଇଣ୍ଡିଆ ହିନ୍ଦୁ ମହାସଭାକୁ କିଏ ପ୍ରତିଷ୍ଠା କରିଥିଲେ? ତ ଆପଣମାନେ କହିବେ ମଦନ ମୋହନ ମାଲବିଆ ଯିଏକି ପ୍ରତିଷ୍ଠା କରିଥିଲେ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 23, who gave the slogan "Return to the Veda"? Who gave the slogan "Return to the Veda" ନାମକ ସ୍ଲୋଗାନଟି କିଏ ଦେଇଥିଲେ? ତ ଆପଣମାନେ କହିବେ ଅପସନ୍ ଡି ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ ଯିଏକି ରିଟର୍ନ ଟୁ the ବେଦ ନାମକ ସ୍ଲୋଗାନଟିକୁ ଦେଇଥିଲେ। ଏବଂ ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ? ତ ଆପଣମାନେ କହିବେ ଆର୍ଯ୍ୟ ସମାଜ ବି ମଧ୍ୟ ଦୟାନନ୍ଦ ସରସ୍ୱତୀ ପ୍ରତିଷ୍ଠା କରିଥିଲେ। 24 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି ଆମକୁ କ'ଣ ପଚାରୁଛି। କ୍ୱେଶ୍ଚିନ୍ଟି କହୁଛି କି which of the following item comes third in sequence during the performance of Odissi dance? ଦେଖନ୍ତୁ, ଓଡ଼ିଶୀ ଡ୍ୟାନ୍ସର ଥାର୍ଡ଼ ସିକ୍ୱେନ୍ସଟାକୁ ଆମେ କ'ଣ ବୋଲି କହିଥାଉ? ତ ଆପଣମାନେ କହିବେ ଅପସନ୍ ବି ପଲ୍ଲବୀ। ଓଡ଼ିଶୀ ଡ୍ୟାନ୍ସର ଥାର୍ଡ଼ ସିକ୍ୱେନ୍ସକୁ ଆମେ ପଲ୍ଲବୀ ବୋଲି କହିଥାଉ। ପ୍ରଥମ ସିକ୍ୱେନ୍ସକୁ ଯଦି ପଚାରିବ, ଆପଣମାନେ କହିବେ ମଙ୍ଗଳଚରଣ ବୋଲି କହିଥାଉ। ଠିକ୍ ଅଛି, ଫାର୍ଷ୍ଟ ସିକ୍ୱେନ୍ସ। ସେକେଣ୍ଡ ସିକ୍ୱେନ୍ସଟାକୁ ଆମେ କ'ଣ କହିଥାଉ? ସେକେଣ୍ଡ ସିକ୍ୱେନ୍ସଟାକୁ ଆମେ କ'ଣ କହିଥାଉ? ଫାର୍ଷ୍ଟ ସିକ୍ୱେନ୍ସ ଆମର ଗଲା ମଙ୍ଗଳଚରଣ ଏବଂ ସେକେଣ୍ଡ ସିକ୍ୱେନ୍ସ ଆମର କହିପାରିବା ଆମେ ବଟୁ ବା ସ୍ଥାୟୀ। ସେକେଣ୍ଡ ସିକ୍ୱେନ୍ସକୁ ଆମେ ବଟୁ ବୋଲି କହିଥାଉ ବା ଆକୁ ଆମେ ସ୍ଥାୟୀ ବୋଲି କହିପାରିବା ସେକେଣ୍ଡ ସିକ୍ୱେନ୍ସ। ଏବଂ ଥାର୍ଡ଼ ସିକ୍ୱେନ୍ସକୁ ଆମେ ପଲ୍ଲବୀ ବୋଲି କହିପାରିବା। ଫୋର୍ଥ ସିକ୍ୱେନ୍ସକୁ ଆମେ ଅଭିନୟ ବୋଲି କହିପାରିବା, ଫୋର୍ଥ ସିକ୍ୱେନ୍ସ। ଠିକ୍ ଅଛି, first sequence, second, third, fourth sequence, ଏଇ ଚାରିଟା ସିକ୍ୱେନ୍ସ ଆପଣ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି କ'ଣ ପଚାରୁଛି? Choose the incorrect one. ଯେ କି ଏଠି ଦେଲା କି ଫୋକ୍ ଡ୍ୟାନ୍ସ ଦେଲା, ତାପରକୁ ଏଠି ଦେଲା କି ଡ୍ୟାନ୍ସ ଅଫ୍ ଓଡ଼ିଶା। ଠିକ୍ ଅଛି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା? ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆମେ ଦେଖିବା ରାଣାପ୍ପା। ରାଣାପ୍ପାଟା ଆମର ଖୋର୍ଦ୍ଧା ନା ଆମର ରହିଲା କି ଘୁମୁର କଳାହାଣ୍ଡି, ଆଉ ଗୋଟେ ରହିଲା ଡାଲଖାଇ ସମ୍ବଲପୁର, ନାଗା ପୁରୀ। ତ କୁହନ୍ତୁ, କେଉଁ ଡ୍ୟାନ୍ସଟା କେଉଁ ଡିଷ୍ଟ୍ରିକ୍ଟରେ କରାଯାଏ। ତ ଏମାନଙ୍କ ଭିତରୁ ଗୋଟିଏ ଆମର ଭୁଲ ଅଛି, ତାକୁ ଆମକୁ କହିଛି କି ବାଛିବା ପାଇଁ। କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ ରାଣାପ୍ପା। ରାଣାପ୍ପା ଦେଇଛି ଆମର ଏଠି ଖୋର୍ଦ୍ଧା। ରାଣାପ୍ପା ଆମର ଖୋର୍ଦ୍ଧା ହେବନି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ହେବ। ଠିକ୍ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇକି ରାଣାପ୍ପାଟା କରାଯାଏ। ରାଣାପ୍ପାଟା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କରାଯାଏ ନାହିଁ। ଯେହେତୁ ଆମର ଏଇଟା ଭୁଲ ଅଛି, ଆମକୁ ଯେହେତୁ ଏଠି କହିଛି କି ଇନକରେକ୍ଟ ବାଛିବା ପାଇଁ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଯଦି ପଚାରିବ ଘୁମୁର ଡ୍ୟାନ୍ସଟା କେଉଁ ଡିଷ୍ଟ୍ରିକ୍ଟରେ ପ୍ରସିଦ୍ଧ, ତ ଆପଣମାନେ କହିବେ କଳାହାଣ୍ଡିରେ ପ୍ରସିଦ୍ଧ। ଡାଲଖାଇଟା ସେମିତି ସମ୍ବଲପୁରରେ ପ୍ରସିଦ୍ଧ। ନାଗା ଡ୍ୟାନ୍ସଟା ଯାଇକି ପୁରୀରେ ପ୍ରସିଦ୍ଧ। ମନେ ରଖିଥିବେ, ଏ ଯେଉଁ 25ଟା କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।